ଇତିହାସ ରଚିଲେ ଜସପ୍ରୀତ ବୁମରା। କଙ୍ଗାରୁ ଦଳକୁ ଅସ୍ତବ୍ୟସ୍ତ କଲେ ବୁମରା। ବୁମରା ଭାଙ୍ଗିଲେ ଏକାଧିକ ରେକର୍ଡ। ଗାବାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ବ୍ୟାକଫୁଟ୍ରେ ଭାରତ, ହେଲେ ଚମକିଲେ ବୁମରା। ଦ୍ୱିତୀୟ ଦିବସରେ ଶତକୀୟ ପାଳି ଖେଳି ଟ୍ରାଭିସ୍ ହେଡ୍ ଓ ଷ୍ଟିଭେନ୍ ସ୍ମିଥ୍ ଅଷ୍ଟ୍ରେଲିଆକୁ ଡ୍ରାଇଭିଂ ସିଟ୍କୁ ନେଇଛନ୍ତି। ତେବେ 5 ୱିକେଟ୍ ସଫଳତା ହାସଲ କରି ବୁମରା ରଚିଛନ୍ତି ଇତିହାସ। ଚିରାଚରିତ ଭାବେ ଟିମ୍ ଇଣ୍ଡିଆ ପାଇଁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇ କ୍ରିକେଟ କିମ୍ବଦନ୍ତୀ କପିଲ ଦେବଙ୍କ ଏକ ରେକର୍ଡକୁ ପଛରେ ପକାଇଛନ୍ତି ବୁମରା। ରବିବାର ମ୍ୟାଚ୍ର ଦ୍ୱିତୀୟ ଦିନରେ ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କ ଶତକୀୟ ପାଳି ଆଗରେ ଭାରତୀୟ ବୋଲିଂ ପ୍ରଦର୍ଶନ ଫିକା ପଡ଼ିଥିଲା। ହେଲେ ଭାରତ ପକ୍ଷରୁ ୱାନ୍ ମ୍ୟାନ୍ ଶୋ ଦେଖାଇଥିଲେ ବୁମରା। ଗୋଟିଏ ପଟେ ଅନ୍ୟ ଭାରତୀୟ ବୋଲରମାନେ ରନ୍ ରୋକିବାକୁ ସଂଘର୍ଷ କରୁଥିବା ବେଳେ ବୁମରା ଏକାକୀ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ସେ ଦେଶରେ ସର୍ବାଧିକ ଥର 5 ୱିକେଟ୍ ସଫଳତା ହାସଲ କରିଥିବା ଭାରତୀୟ ବୋଲର ହୋଇପାରିଛନ୍ତି। ବୁମରାଙ୍କ ପୂର୍ବରୁ ଏ ରେକର୍ଡ ଭାରତର ପୂର୍ବତନ କ୍ରିକେଟର କପିଲ ଦେବଙ୍କ ନାଁରେ ରହିଥିଲା। କପିଲ ଦେବ ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଦେଶରେ ସାତ ଥର 5 ୱିକେଟ୍ ସଫଳତା ହାସଲ କରିଥିଲେ। ଏହି ତାଲିକାରେ ତୃତୀୟରେ ରହିଛନ୍ତି ଜାହିର ଖାନ ଓ ଚତୁର୍ଥରେ ରହିଛନ୍ତି ବି ଚନ୍ଦ୍ରଶେଖର। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।